ହ୍ୟାଲୋ ସାଙ୍ଗମାନେ, ନମସ୍କାର। ପୁଣି ଥରେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତେଣୁ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆଣିଛି ଗୋଟିଏ ରଚନା। ନବମ ଆଉ ଦଶମ ଶ୍ରେଣୀରେ ପିଲାମାନେ ରଚନା ଲେଖିପାରିବେ। ଆଉ ସାଙ୍ଗମାନେ, ମାଟ୍ରିକ ପରୀକ୍ଷା ପ୍ରସ୍ତୁତି ଅନୁଯାୟୀ ମଧ୍ୟ ଏହା ନିଶ୍ଚିତ ଭାବ ନିଜ କାର୍ଯ୍ୟରେ ଆସିବ ସାଙ୍ଗମାନେ। ତେଣୁ ଆଜିର ଯେଉଁ ବିଷୟବସ୍ତୁ କ'ଣ, ଯେଉଁ ଶୀର୍ଷକ ନେଇ ଆସିଛି, ପରିମଳ ମୁକ୍ତ ଗ୍ରାମ ବିଷୟରେ। ଆମେ ଯେଉଁ ଯେତେବେଳେ ପ୍ରବନ୍ଧ ବା ରଚନା ଆସିବ, ତେବେ ଆମେ କେମିତି ଭାବରେ ଲେଖିବା, ତେଣୁ ଆଜିର ଏହି ଭିଡ଼ିଓରେ ମୁଁ ସବୁ ସବିଶେଷ ଆଲୋଚନା କରିବା। ତେଣୁ ଆଜିର ଯେଉଁ ଶୀର୍ଷକ ହେଉଛି କ'ଣ ନା ପରିମଳ ମୁକ୍ତ ଗ୍ରାମ, ଯେଉଁ ଏସେ ବା ଓଡ଼ିଆ ରଚନା କିପରି ଭାବରେ ଲେଖିବା, ତାହା ପୁରା ସମ୍ୟକ ଭାବରେ ଆଜିର ଏହି ଭିଡ଼ିଓରେ ସାଙ୍ଗମାନେ ଆଲୋଚନା କରିବା। ସାଙ୍ଗମାନେ, ଯଦି ଭିଡ଼ିଓରେ ନୂଆ କରି ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଆଲରେ ସେଟ୍ କରି ଚିପନ୍ତୁ। ତେବେ ଯିବା ଆଗକୁ ଆଜିର ଏହି ଭିଡ଼ିଓରେ। ଯଦି ଭିଡ଼ିଓ ପସନ୍ଦ ଆସୁଛି ସାଙ୍ଗମାନେ, ନିହାତି ଭାବରେ ଲାଇକ୍ ତ କରିଦେବେ। ତେଣୁ ଚାଲନ୍ତୁ, ଆଜିର ଯେଉଁ ବିଷୟ ଅଛି ପରିମଳ ମୁକ୍ତ ଗ୍ରାମ ବିଷୟରେ ଓଡ଼ିଆ ରଚନା ଆମେ କିପରି ଭାବରେ ଲେଖିବା, ତାହାକୁ ଆମେ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଚାଲନ୍ତୁ ସାଙ୍ଗମାନେ, ଆଗକୁ ବଢ଼ିବା। ପିଲାମାନେ, ଆଜି ଆମେ କେଉଁ ବିଷୟରେ ରଚନା ଲେଖିବା, ତାହେଲେ ତ ଜାଣିପାରିଥିବେ, ପରିମଳ ମୁକ୍ତ ଗ୍ରାମ। ତେଣୁ ପରିମଳ ମୁକ୍ତ କହିଲେ ଯେଉଁଟା ଆମ ଗ୍ରାମଟା ଯେଉଁ ପରିଷ୍କାର ପରିଚ୍ଛନ୍ନତା କିପରି ଭାବରେ ଗୋଟିଏ ଗାଁ ରହିବ ପରିମଳ ମୁକ୍ତ, ସମସ୍ତ ପରିମଳରୁ ପରିଷ୍କାର ପରିଚ୍ଛନ୍ନତା ମୁକ୍ତ ରହିବ। ତେଣୁ ପରିମଳ କିପରି ଭାବରେ ମୁକ୍ତ ରହିବ, ସେଇ ବିଷୟରେ ହିଁ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ପ୍ରଥମେ ଆମେ ଯେମିତି ରଚନାରେ ଯେଉଁ ଆରମ୍ଭ କରିଥାଉ କେମିତି ନା ଉପକ୍ରମ ଲେଖିକିରି, ସେଇଭଳି ଏହି ରଚନା ବା ଆମେ ଯେତେବେଳେ ପ୍ରବନ୍ଧ ଲେଖିବା, ସେଇଭଳି ଉପକ୍ରମ ବା ଇଣ୍ଟ୍ରୋଡକ୍ସନ କେମିତି ପ୍ରାରମ୍ଭ କରିବା। ତେଣୁ ଆଜିର ଯେଉଁ ପରିମଳ ମୁକ୍ତ ଗ୍ରାମ ବିଷୟରେ ଯେଉଁ ଆମେ ରଚନା ଲେଖିବା ବା ସ୍ୱଚ୍ଛତା ଉପରେ କିପରି ଭାବରେ ଗୋଟିଏ ଗାଁ ସ୍ୱଚ୍ଛତା ରହିପାରିବ, ପରିମଳ ମୁକ୍ତ ହୋଇପାରିବ, ତାହା ବିଷୟରେ ହିଁ ଲେଖିବା। ତେଣୁ ପ୍ରାରମ୍ଭ କରିବା ସାଙ୍ଗମାନେ, ଉପକ୍ରମ। ଦେଖ, ସ୍ୱଚ୍ଛତା ହିଁ ନିରୋଗର ଚାବିକାଠି। ତେଣୁ ସ୍ୱଚ୍ଛତା ହିଁ ନିରୋଗର ଚାବିକାଠି, ଅର୍ଥାତ୍ କହିବାର ତାତ୍ପର୍ଯ୍ୟ, ଯଦି ସ୍ୱଚ୍ଛତା ଥିଲେ କେବେ ହେଲେ ରୋଗ ଆମେ କବଳରେ ପଡ଼ିବା ନାହିଁ, ରୋଗ କବଳରେ କେବେ ଆମେ ପଡ଼ିବା ନାହିଁ। ତେଣୁ ସ୍ୱଚ୍ଛତା ହିଁ ନିରୋଗର ଚାବିକାଠି। ମନୁଷ୍ୟ ନିଜ ଚତୁଃପାର୍ଶ୍ୱରେ ପରିବେଶକୁ ପରିଷ୍କାର ପରିଚ୍ଛନ୍ନତା ରଖିଲେ ହିଁ ସୁନ୍ଦର ପରିବେଶ ସହିତ ସୁଦୃଢ଼ ଜୀବନର ଅଗ୍ରଗତି ହାସଲ କରିପାରିବ। ସେହିପରି ଆମକୁ ସ୍ୱଚ୍ଛ ଭାରତ ଗଠନ କରିବାକୁ ହେଲେ ପ୍ରଥମେ ଗ୍ରାମ୍ୟ ପରିବେଶରେ ଥିବା ସ୍ୱଚ୍ଛତା ଉପରେ ଧ୍ୟାନ ଆକର୍ଷଣ କରିବାକୁ ନିହାତି ଭାବରେ ପଡ଼ିବ ବା ପଡ଼ିଥାଏ। ତେଣୁ ମଣିଷକୁ ସୁସ୍ଥ, ସବଳ, ନିରୋଗ ରହିବାକୁ ହେଲେ ପ୍ରଥମେ ନିଜକୁ ସୁସ୍ଥ ସୁରକ୍ଷିତ ରଖିବା ସହିତ ନିଜର ଚତୁର୍ଦିଗ ପରିବେଶକୁ ମଧ୍ୟ ସଫାସୁତୁରା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ସରକାର ମଧ୍ୟ ଗ୍ରାମଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସ୍ୱଚ୍ଛ ନିର୍ମଳ ପରିବେଶ ସୃଷ୍ଟି କରିବା ପାଇଁ ଅନେକ ଯୋଜନାମାନ କରିଥାନ୍ତି। ତେଣୁ ଆମେ ଏମିତି ଭାବରେ ଯେତେବେଳେ ଉପକ୍ରମ ଲେଖିବା, ତେଣୁ ସାଙ୍ଗମାନେ ଏମିତି ଭାବରେ ଲେଖିପାରିବ। ତେଣୁ ଉପକ୍ରମ କିପରି ଭାବରେ ଲେଖିବେ, ତାହେଲେ ନିହାତି ଭାବରେ ଶୁଣିକିରି ମନେ ରଖିପାରୁଥିବା। ଯଦି ମନେ ରହୁନି, ତାହେଲେ ନିହାତି ଭାବରେ ଗୋଟେ ନାହିଁ ଦୁଇଥର ମଧ୍ୟ ଏହି ଭିଡ଼ିଓକୁ ଦେଖିକିରି କିପରି ଭାବରେ ଆମେ ରଚନାର ଉପକ୍ରମ ଲେଖିପାରିବା, ତାହା ନିହାତି ଭାବରେ ଜାଣିପାରିବେ। ତେଣୁ କିପରି ଭାବରେ ଆରମ୍ଭ କରୁଛି ମୁଁ, ଯେଉଁ ନିଜେ ମୁଁ ଲେଖିଛି ସାଙ୍ଗମାନେ, ତେଣୁ ତମମାନେ ମଧ୍ୟ ନିଜେ ଭାବିକିରି ମୁଣ୍ଡ ଖଟେଇକିରି ମଧ୍ୟ ନିଜର ଆଉ ଭାଷାରେ ଆଉ ଏଡ୍ କରିପାରିବ ବା ଯୋଗ କରିପାରିବ। ତାପରେ ଯିବା ପରିମଳ ମୁକ୍ତ ଗ୍ରାମର ଆବଶ୍ୟକତା କ'ଣ ପାଇଁ ରହିଛି ଆଉ କାହିଁକି ରହିଛି, ସେଇ ବିଷୟରେ ଆଲୋଚନା କରିବା। ପିଲାମାନେ, ଉପକ୍ରମ ସରିଲା ପରେ ଆମେ ପରବର୍ତ୍ତୀ ଯେଉଁ ପଏଣ୍ଟକୁ ଯିବା, କ'ଣ? ପରିମଳ ମୁକ୍ତ ଗ୍ରାମର ଆବଶ୍ୟକତା। ପରିମଳ ମୁକ୍ତ ଗ୍ରାମର ଆବଶ୍ୟକତା କ'ଣ ପାଇଁ ରହିଛି, କ'ଣ ପାଇଁ ଆଉ କ'ଣ ପାଇଁ ଆବଶ୍ୟକତା ରହିଛି, ତାହାରି ବିଷୟରେ ଏଠି ବର୍ଣ୍ଣନା ବା ଯେଉଁ ବିଷୟବସ୍ତୁ ଆମେ ଲେଖିବା। ଦେଖ, ମଣିଷ ସମାଜକୁ ସୁସ୍ଥ ସବଳ ଜୀବନ ଅତିବାହିତ କରିବାକୁ ହେଲେ ନିଜର ଚତୁଃପାର୍ଶ୍ୱକୁ ପରିମଳ ମୁକ୍ତ ପରିବେଶ କରିବା ନିହାତି ଆବଶ୍ୟକ ପଡ଼ିବ। ଦେଖିବାକୁ ଗଲେ କ'ଣ, ଗ୍ରାମ ଜୀବନରେ ପରିବେଶ ଅତ୍ୟନ୍ତ ସ୍ୱଚ୍ଛ ହେଲେ ମଧ୍ୟ ଅଳିଆ ଆବର୍ଜନାପୂର୍ଣ୍ଣ ଓ ଅଧିକାଂଶ ଲୋକଙ୍କର ନିରକ୍ଷରତାର ଅଭାବ ଯୋଗୁଁ କ'ଣ ନା ଯେକୌଣସି ଗ୍ରାମରେ କ'ଣ କୌଣସି ରୋଗ ବ୍ୟାପିବାର ସମ୍ଭାବନା ଅଧିକ ଥାଏ। କାରଣ ପରିମଳର ସମସ୍ତ ସୁବିଧା ଗ୍ରାମମାନଙ୍କରେ ନଥାଏ। ତେଣୁ ବର୍ତ୍ତମାନ ପ୍ରତ୍ୟେକ ଗ୍ରାମକୁ ପରିମଳ ମୁକ୍ତ କରିବା ପାଇଁ ସରକାର ଅନେକ ଯୋଜନାମାନ ପ୍ରସ୍ତୁତ କରି ସାରିଲେଣି। ସାଙ୍ଗମାନେ, ଯଦି ବୁଝିପାରୁନାହାନ୍ତି ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଯାଇକରି କମେଣ୍ଟ କରିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଭାବରେ ଲାଇକ୍ ମଧ୍ୟ କରିଦେବେ। ଯେମିତି ଗାଁ ଗହଳିରେ ଅଧିକାଂଶ ଲୋକଙ୍କର ସ୍ୱଚ୍ଛତା ଉପରେ ଧ୍ୟାନ ଏତେ ନଥାଏ। ସୁସ୍ଥ ସମାଜ, ସ୍ୱଚ୍ଛ ପରିବେଶ, ମୁକ୍ତ ଗ୍ରାମ, ସୁସ୍ଥ ସମାଜ, ସୁସ୍ଥ ପରିବେଶ, ପରିମଳ ମୁକ୍ତ ଗ୍ରାମ ଗଢ଼ିବାକୁ ହେଲେ ପ୍ରତ୍ୟେକ ଜନସାଧାରଣଙ୍କ ଏହାର ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ରହିବାକୁ ପଡ଼ିବ। ଯେପରିକି ଗ୍ରାମ୍ୟ ପରିବେଶକୁ କିପରି ଭାବରେ ପରିଷ୍କାର ପରିଚ୍ଛନ୍ନତା ରଖିବାକୁ ହେବ। କାରଣ ସଫାସୁତୁରା ନ ରହିଲେ ଗ୍ରାମରେ ଦ୍ରୁତ ଗତିରେ ଅନେକ ପ୍ରକାର ସଂକ୍ରାମକ ରୋଗ ବ୍ୟାପିବାର ସମ୍ଭାବନା ଅଧିକ ଥାଏ। ତାହେଲେ ଆମେ ତ ନିହାତି ଭାବରେ ଜାଣିଥିବା ନା, ଗାଁରେ ଯଦି ପରିଷ୍କାର ପରିଚ୍ଛନ୍ନତା ରହିବ ନାହିଁ, ତାହେଲେ ନିହାତି ଭାବରେ ଅନେକ ରୋଗ ବ୍ୟାପିବାର ସମ୍ଭାବନା ଥାଏ। ତେଣୁ ଭାରତ ସରକାର ଏବଂ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ, ଏଠାରେ ଦୃଷ୍ଟି ହେଇଛି ସାଙ୍ଗମାନେ, ଏଠାରେ ଦୃଷ୍ଟି ହେବ, ଦୃଷ୍ଟି ଦେଇ ଗ୍ରାମ୍ୟ ପରିବେଶରେ କିପରି ପରିମଳ ମୁକ୍ତ ହୋଇପାରିବ, ତାହାକୁ ଅନେକ ଯୋଜନା ଅଭିଯାନ କ୍ରମେ ପହଞ୍ଚାଇଥାଏ। ଗାଁ ଗହଳି ମାନଙ୍କରେ ବିକାଶର ଯେଉଁ ଦିଗ ପହଞ୍ଚାଇଥାଏ, କିପରି ଭାବରେ ଗାଁ ଗହଳିରେ ସଫାସୁତୁରା, ପରିଷ୍କାର ପରିଚ୍ଛନ୍ନତା ରହିବ, ତେଣୁ ସେଇଭଳି ଅନେକ ଯୋଜନାମାନ ପ୍ରସ୍ତୁତ କରିଥାନ୍ତି। ଯେମିତିକି ଗ୍ରାମରେ ପରିମଳ ମୁକ୍ତ ଗ୍ରାମ କିପରି ଗଠନ ହୋଇପାରିବ, ତାହା ବିଷୟରେ ମଧ୍ୟ ଧ୍ୟାନ ଆକର୍ଷଣ କରିଥାଏ। ତାପରେ ଯିବା ସାଙ୍ଗମାନେ, ପରବର୍ତ୍ତୀ ଯେଉଁ ପଏଣ୍ଟରେ କ'ଣ ଆସିବ ଯେତି କିପରି ଗଠନ ହୋଇପାରିବ ପରିମଳ ମୁକ୍ତ ଗ୍ରାମ, ମାନେ କିପରି ଆମେ ଗଠନ କରିପାରିବା ଗୋଟିଏ ପରିମଳ ମୁକ୍ତ ଗ୍ରାମ, ତାହା ବିଷୟରେ ବର୍ଣ୍ଣନା କରିବା, ଆଲୋଚନା କରିବା। ତେଣୁ ସାଙ୍ଗମାନେ, ଆମ ଦେଶ ଭାରତ କ'ଣ ଅଧିକାଂଶ ଗାଁ ଗହଳିର ଦେଶ। ଆମ ଭାରତ ଦେଶ ଅଧିକାଂଶ ଗ୍ରାମ ବହୁଳ ଦେଶ ହୋଇଥିବାରୁ ସରକାର ଗାଁ ଗହଳି ଲୋକଙ୍କ ପ୍ରତି ଯଥେଷ୍ଟ ଯତ୍ନବାନ ହୋଇଥାନ୍ତି। କାରଣ ଗ୍ରାମରେ ପରିମଳ ବ୍ୟବସ୍ଥା ସୁଚାରୁ ରୂପେ ନଥାଏ ବା ଭଲ ରୂପେ ନଥାଏ। ତେଣୁ ଭାରତ ସରକାରଙ୍କ କ୍ରମେ ରାଜ୍ୟ ସରକାର ମଧ୍ୟ ଯେପରିକି ଅନେକ ଯୋଜନାମାନ ପ୍ରସ୍ତୁତ କରିସାରିଲେଣି। ଯେମିତିକି ଗାଁ ଗହଳିରେ କିପରି ବିକାଶ ଦିଗରେ ଅଗ୍ରଗତି ହେବ, ସେଥିପାଇଁ ଅନେକ ଯୋଜନାମାନ ଗାଁ ଗହଳିରେ ପହଞ୍ଚାଇବା ପାଇଁ ସେ ଚେଷ୍ଟାରତ ଅଛନ୍ତି। ଯେପରିକି ସ୍ୱଚ୍ଛ ଭାରତ ଅଭିଯାନ, ସ୍ୱଚ୍ଛ ଭାରତ ମିଶନ, ଗ୍ରାମ ପରିମଳ ମୁକ୍ତ ଅଞ୍ଚଳ ଇତ୍ୟାଦି ଯୋଜନାମାନ ପ୍ରସ୍ତୁତ କରି ସାରିଲେଣି। ଯେପରି ଗାଁ ମଧ୍ୟରେ କିପରି ସ୍ୱଚ୍ଛ ଭାରତ ଭଳି ଏକ ଯେଉଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଯେଉଁ ନରେନ୍ଦ୍ର ମୋଦିଙ୍କ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ, ଘରେ ଘରେ ପ୍ରତ୍ୟେକଙ୍କ ଘରେ ଯେଉଁ ଶୌଚାଳୟ ବ୍ୟବସ୍ଥା ମାନ ଯେମିତି ଚାଲିଛି, କିପରି ଭାବରେ ଗ୍ରାମରେ ଗୋଟିଏ ପରିମଳ ମୁକ୍ତ ଗ୍ରାମ ଗଠନ ହୋଇପାରିବ, ତାହାରେ ବିଷୟରେ ସେ ସବୁ ସରକାର କର୍ତ୍ତବ୍ୟବଦ୍ଧ ଅଛନ୍ତି। ତେଣୁ ସ୍ୱଚ୍ଛ ଭାରତ ଅଭିଯାନ, ସ୍ୱଚ୍ଛ ଭାରତ ମିଶନ, ଗ୍ରାମ ପରିମଳ ମୁକ୍ତ ଅଞ୍ଚଳ ଇତ୍ୟାଦି ଯୋଜନାମାନ ପ୍ରସ୍ତୁତ କରି ସାରିଲେଣି। ଦେଶରେ ପ୍ରତ୍ୟେକ ଗ୍ରାମରେ ପ୍ରତ୍ୟେକ ହିତାଧିକାରୀଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା ମଧ୍ୟ ବ୍ୟବସ୍ଥା କରିଛନ୍ତି। ଜନସାଧାରଣଙ୍କୁ ବୁଝିବା ଦରକାର, ବାହାରେ ଶୌଚ ନ କରି ନିଜେ ଘରେ ତିଆରି ହୋଇଥିବା ଶୌଚାଳୟ ବ୍ୟବହାର କଲେ କ'ଣ ଏବଂ ଗ୍ରାମ ପରିବେଶରେ ଥିବା ଅଳିଆ ଆବର୍ଜନାକୁ ସବୁବେଳେ ପରିଷ୍କାର ରଖିଲେ ଗୋଟିଏ ସୁସ୍ଥ ପରିମଳ ମୁକ୍ତ ଗ୍ରାମ ଗଠନ ହେଇପାରିବ, ଏଥିରେ ସନ୍ଦେହ ନାହିଁ। ତେଣୁ ସାଙ୍ଗମାନେ, ନିହାତି ଭାବରେ ଯଦି ଗ୍ରାମରେ ଥିବା ପ୍ରତ୍ୟେକ ଜନସାଧାରଣ ନିଜର ତିଆରି ହେଇଥିବା ଶୌଚାଳୟ ବ୍ୟବହାର କଲେ, ବାହାରେ ଏଣେ ତେଣେ ନ ଯାଇ ନିଜ ବାହାର ଜନସାଧାରଣଙ୍କୁ ବୁଝିବା ଦରକାର, ବାହାରେ ଶୌଚ ନ କରି ନିଜେ ଘରେ ତିଆରି ଶୌଚାଳୟ ବ୍ୟବହାର କଲେ ଏବଂ ଗ୍ରାମ ପରିବେଶରେ ଥିବା ଅଳିଆ ଆବର୍ଜନାକୁ ସବୁବେଳେ ପରିଷ୍କାର ରଖିଲେ ଗୋଟିଏ ସୁସ୍ଥ ପରିମଳ ମୁକ୍ତ ଗ୍ରାମ ଗଠନ ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ତେଣୁ ସାଙ୍ଗମାନେ, ପରିମଳ ମୁକ୍ତ ଭାରତ ଗଢ଼ିବାକୁ ହେଲେ ପ୍ରଥମେ ଆମକୁ ପରିମଳ ମୁକ୍ତ ଗଠନର ଆବଶ୍ୟକତା ରହିଛି। ସେହିପରି ଗ୍ରାମ ପରିବେଶରେ ଥିବା ଅଳିଆ ଆବର୍ଜନାକୁ କିପରି ଏକ ନିର୍ଦ୍ଦିଷ୍ଟ ଜାଗାରେ ବା ଏକ ସ୍ୱତନ୍ତ୍ର ଜାଗାରେ ଗଚ୍ଛିତ କରି ଆମେ ରଖିବା, ଏଣେ ତେଣେ ନ ପକାଇ, ଯେପରିକି ଡଷ୍ଟବିନ୍ ହଉ ବା ଯେଉଁଠି ଏକ ନିର୍ଦ୍ଦିଷ୍ଟ ଜାଗାରେ ଗଚ୍ଛିତ କରି ରଖିବା ହିଁ ପ୍ରତ୍ୟେକ ଜନସାଧାରଣଙ୍କର କର୍ତ୍ତବ୍ୟ ରହିବା ନିହାତି ଦରକାର। ତେଣୁ ପ୍ରତ୍ୟେକ ଜନସାଧାରଣ ନିଜେ ଘରେ ତିଆରି ଶୌଚାଳୟ ବ୍ୟବହାର କରି ବା ଏଥିପ୍ରତି ସମସ୍ତଙ୍କୁ ପରାମର୍ଶ ଦେବା ଉଚିତ। ସ୍ୱଚ୍ଛତା ଉପରେ ପରାମର୍ଶ ଦେଇ ଏହାଦ୍ୱାରା କ'ଣ ଲାଭ ହୋଇପାରିବ, ତାହା ବିଷୟରେ ପ୍ରତ୍ୟେକ ଶିକ୍ଷିତ ବ୍ୟକ୍ତିଙ୍କର କର୍ତ୍ତବ୍ୟ ରହିବା ଦରକାର। ଗ୍ରାମରେ ଯେକୌଣସି ଅଳିଆ ଆବର୍ଜନାକୁ ଏଣେ ତେଣେ ନ ପକାଇ ଏକ ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ସ୍ଥାନରେ ଗଦା କଲେ ଅନେକ ରୋଗ ପ୍ରକ୍ଷୋଭରୁ ଆମକୁ ରକ୍ଷା ମିଳିବ। ଗ୍ରାମରେ ଗଳିକନ୍ଦିରେ ନିହାତି ଭାବରେ ଡଷ୍ଟବିନ୍ ରହିବା ଦରକାର। ଏହା ସହିତ ପ୍ରତ୍ୟେକ ଘରେ ଡଷ୍ଟବିନ୍ ରଖି ଅଳିଆ ଆବର୍ଜନାକୁ ସେଇଠାରେ ହିଁ ରଖିଲେ ପରିବେଶ ସ୍ୱଚ୍ଛ ରହିବ, ସୁସ୍ଥ ରହିବ ଆଉ ସମସ୍ତ ନିରୋଗ ରହିବେ ଆଉ ଗୋଟିଏ ପରିମଳ ମୁକ୍ତ ଗ୍ରାମ ଗଠନ ହେଇପାରିବ ପିଲାମାନେ। ତେଣୁ ସାଙ୍ଗମାନେ, ଯଦି କେଉଁଠି କିଛି ଡାଉଟ୍ ଥିବ, ନିହାତି ଭାବରେ କମେଣ୍ଟ ବକ୍ସରେ ଯାଇକରି ଜଣାଇ ପାରିବେ। ତାପରେ ଆଜି ଆମେ ଉପକାରିତା, କ'ଣ କ'ଣ ଉପକାର ହୋଇପାରିବ ଗୋଟିଏ ପରିମଳ ମୁକ୍ତ ଗ୍ରାମ ଗଠନ ହେଲେ, ତାହାକୁ ଆମେ ବର୍ଣ୍ଣନା କରିବା। ତେଣୁ ଉପକାରିତା, ତେଣୁ ପରିମଳ ମୁକ୍ତ ଗ୍ରାମର ଉପକାରିତା କ'ଣ ହୋଇପାରିବ, କ'ଣ କ'ଣ ଉପକାର ହୋଇପାରିବ ପିଲାମାନେ, ତାହା ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ମନୁଷ୍ୟ ଏକ ସାମାଜିକ ପ୍ରାଣୀ ହୋଇଥିବାରୁ ସେ ସମାଜରେ ବାସ କରିଥାଏ। ସେ ନିଜ ତଥା ନିଜ ସମାଜର ସୁସ୍ଥ ଜୀବନଯାପନ ପାଇଁ ଜରୁରୀ ପଡ଼ିଥାଏ ସୁନ୍ଦର ପରିବେଶ। ବର୍ତ୍ତମାନ ପରିସ୍ଥିତିରେ ମନୁଷ୍ୟ ନିଜେ ତାର ନିଜ ପରିବେଶକୁ ନଷ୍ଟ କରିବାରେ ଲାଗି ପଡ଼ିଛି। ଏହାଦ୍ୱାରା ଅନେକ କ୍ଷୟକ୍ଷତି ନିଜକୁ ହିଁ ଭୋଗିବାକୁ ପଡ଼ିଥାଏ। କାହାକୁ ନା ଏଇ ମାନବ ସମାଜକୁ। ତେଣୁ ସୁସ୍ଥ ସବଳ ରହିବା ପାଇଁ ସ୍ୱଚ୍ଛ ପରିବେଶ ସହିତ ପରିମଳ ମୁକ୍ତ ଅଞ୍ଚଳ ଗଠନ କରିବା ଅତି ଆବଶ୍ୟକ ହୋଇପଡ଼ିଥାଏ। ଯଦି ପରିମଳ ବ୍ୟବସ୍ଥା ସଠିକ ରହିବ ନାହିଁ, ସ୍ୱଚ୍ଛ ପରିଷ୍କାର ରହିବ ନାହିଁ, କେବେ ହେଲେ ମନୁଷ୍ୟ ନିଜର ଆଗାମୀ ପିଢ଼ିକୁ ମଧ୍ୟ ସୁସ୍ଥ ସବଳ ରଖିପାରିବ ନାହିଁ। କିନ୍ତୁ ଯଦି ପରିମଳ ବ୍ୟବସ୍ଥା ସଠିକ ରହିବ, ସ୍ୱଚ୍ଛ ପରିଷ୍କାର ରହିବ, ତେବେ ହେଲେ ମନୁଷ୍ୟ ନିଜ ଆଗାମୀ ପିଢ଼ିକୁ ମଧ୍ୟ ସୁସ୍ଥ ସବଳ ରଖିବା ପାଇଁ ସେ ଚେଷ୍ଟା କରିପାରିବ ବା ସେ ରଖିପାରିବ। ମନୁଷ୍ୟ ସମାଜର ନିଜର ସଭ୍ୟତାକୁ ଅଧିକ ଦିନ ଅବ୍ୟାହତ ରଖିବାକୁ ହେଲେ ବା ଅଧିକ ଦିନ ଏଇ ପୃଥିବୀରେ ବାସ କରିବାକୁ ହେଲେ ପରିମଳ ବ୍ୟବସ୍ଥା ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। କାରଣ ଏହା ଯୋଗୁଁ ଯେକୌଣସି ପ୍ରକାର ସଂକ୍ରାମକ ରୋଗକୁ ପ୍ରତିଷେଧ କରିପାରିବ ବା ତାଙ୍କ ପ୍ରକୋପରୁ ବଞ୍ଚାଇ ପାରିବ। ତେଣୁ ପରିମଳ ମୁକ୍ତ ଗ୍ରାମ ଗଠନ ହେଲେ ଅନେକ ଉପକାର ମଣିଷର ହିଁ ଅଛି ସାଙ୍ଗମାନେ। ତେଣୁ ନିହାତି ଭାବରେ କିଛି ନା କିଛି ବୁଝିପାରୁଥିବେ, ନିହାତି ଭାବରେ କିଛି ଜ୍ଞାନ ମିଳିଥିବ, ଆମେ କିପରି ଭାବରେ ପରିମଳ ମୁକ୍ତ ଗ୍ରାମ ବିଷୟରେ ଲେଖିପାରିବା। ଯଦି ଆଉ କିଛି ତମେ ନିହାତି ଭାବରେ ଜାଣୁଥିବ, ଏହା ସହିତ ଯୋଗ କରିପାରିବ। ତେଣୁ ନିହାତି ଭାବରେ ପରୀକ୍ଷାରେ ଭାବିକିରି ଆମେ କିପରି ଭାବରେ ପରିଷ୍କାର ପରିଚ୍ଛନ୍ନତା ଆମ ଗ୍ରାମରେ ରହିଲେ ଆମେ ପରିମଳ ମୁକ୍ତ ଗ୍ରାମ ଗଠନ କରିପାରିବା, ସେଇ ବିଷୟରେ ହିଁ ଆଜିର ଯେଉଁ ବିଷୟବସ୍ତୁ, ଏହି ଭିଡ଼ିଓରେ ଆଲୋଚନାର ବିଷୟବସ୍ତୁ। ତାପରେ ଯିବା ସାଙ୍ଗମାନେ, ଆମେ ଶେଷରେ ଯେମିତି ରଚନାରେ ହେଉ ବା ପ୍ରବନ୍ଧ ହେଉ, ଆମେ ଯେମିତି ଉପସଂହାର ବା ଶେଷ କଥା ଲେଖିଥାଉ, ସେଇଭଳି ଆମେ ଉପସଂହାର ମଧ୍ୟ ଦୁଇ ଚାରି ବାକ୍ୟରେ ଲେଖିପାରିବା। ଯେମିତି ଉପସଂହାର: ଯଥାର୍ଥରେ କୁହାଯାଇପାରେ, ସ୍ୱଚ୍ଛ ପରିବେଶ, ରୋଗମୁକ୍ତ ପରିବେଶ ଗଢ଼ିବାକୁ ହେଲେ ଅତି ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକ କ'ଣ ନା ପରିମଳ ମୁକ୍ତ ଗ୍ରାମ ଗଠନର ଆବଶ୍ୟକତା ରହିଛି। ପ୍ରତ୍ୟେକ ଗ୍ରାମ ଯଦି ପରିମଳ ମୁକ୍ତ ହେଲେ ଦେଶର ବିକାଶରେ ଦ୍ରୁତ ଗତିରେ ସହାୟକ ହେବ, ଏଥିରେ କୌଣସି ପ୍ରକାର ସନ୍ଦେହର ନାହିଁ। ତେଣୁ ସାଙ୍ଗମାନେ, ଯଦି ଆଜିର ଏହି ଭିଡ଼ିଓ ଭଲ ଲାଗୁଛି କି ନାହିଁ, ନିହାତି ଭାବରେ କମେଣ୍ଟ ବକ୍ସରେ ଯାଇକରି ଜଣାଇବ। ଆଶା କରୁଛି ଆଜିର ଏହି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଲାଇକ୍ ତ ନିହାତି ଭାବରେ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିବେ ତାହେଲେ ନିହାତି ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିନେବେ, କାହିଁକି ନା ଆଗକୁ ଏଇଭଳିଆ ଭିଡ଼ିଓ ଏହି ଚ୍ୟାନେଲରେ ସବୁବେଳେ ମିଳିବ। ତେଣୁ ସାଙ୍ଗମାନେ, ଏହି ଭିଡ଼ିଓକୁ ଯେଉଁମାନେ ପୁରା ଦେଖୁଛନ୍ତି, ତାହେଲେ ସମସ୍ତଙ୍କୁ ଧନ୍ୟବାଦ। ତେଣୁ ମିଶିବା ଏଭଳି ଏକ ନୂଆ ଭିଡ଼ିଓରେ, ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ।